ଧୀରେ ଧୀରେ ବର୍ଷାର ପରିମାଣ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଯଦି କଟକ କଥା କହିବା, ତାହେଲେ କଟକର ବିଭିନ୍ନ ତଳିଆ ଅଞ୍ଚଳରେ ଧୀରେ ଧୀରେ ବର୍ତ୍ତମାନ ପାଣି ଜମିଲାଣି। ଏ ହେଉଛି ମଙ୍ଗଳାବାଗ ଅଞ୍ଚଳ। ମଙ୍ଗଳାବାଗ ଏ ରାସ୍ତା ଦେଇ ବଣିଆ ସାହି, ଥୋରିଆ ସାହି କି ରାସ୍ତା ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବା ଫଳରେ ବର୍ତ୍ତମାନ ପାଣି ଧୀରେ ଧୀରେ ବଢ଼ିଲାଣି। ଏବଂ ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି, ସେ ଦେଖେଇବେ। ଧୀରେ ଧୀରେ ବର୍ତ୍ତମାନ ଯେଉଁ ଘର ଗୁଡ଼ିକ ଅଛି, ଘର ଭିତରକୁ ମଧ୍ୟ ପାଣି ବର୍ତ୍ତମାନ ପଶିଲାଣି ଏବଂ ଡ୍ରେନ୍ ପାଣି ଗୋଟେ ରକମ ବର୍ଷା ପାଣି ସହିତ ଧୀରେ ଧୀରେ ମିଶିଲାଣି। ଏବଂ ଯାହା ମଧ୍ୟ ଆମକୁ ଆଗରୁ ସୂଚନା ଦେଉଥିଲେ ଜିଲ୍ଲାପାଳ ଏବଂ ମେୟର ମଧ୍ୟ ସୂଚନା ଦେଉଥିଲେ ଯେ କଟକ ସହରରେ ବର୍ଷାରୁ ମୁକୁଳିବା ପାଇଁ ବ୍ୟାପକ ପରିମାଣରେ ରଖିଛନ୍ତି, ଯେଉଁ ମହଜୁଦ କରି ରଖିଛନ୍ତି, ପମ୍ପ ରଖିଛନ୍ତି, ଭଲଭୋ ପମ୍ପ ରଖିଛନ୍ତି। ଏବଂ ଆଜି ମଧ୍ୟ ଜିଲ୍ଲାପାଳ ଏବଂ କମିଶନର ଆଉ କିଛି ସମୟ ପରେ ମାତୃଭବନ ଅଞ୍ଚଳକୁ ଯିବେ। ମାତୃଭବନ ଯେଉଁ ଗେଟ୍ ଗୁଡ଼ିକ ରହିଛି, ସେ ଗେଟ୍କୁ ବର୍ତ୍ତମାନ ତଦାରଖ କରିବେ, କେଉଁ ପଟେ ଜଳ ନିଷ୍କାସନ ହୋଇପାରିବ। ଯଦି କଟକ ସହର କଥା କହିବା, ତାହେଲେ କଟକ ସହର ମଙ୍ଗଳାବାଗ କୁହନ୍ତୁ, ବାରପଥର, ଥୋରିଆ ସାହି, ପଟାପୋଲ, ଯେଉଁ ଯେଉଁ ଅଞ୍ଚଳରେ ବିଶେଷ କରି ତଳିଆ ଅଞ୍ଚଳ ରହିଛି, ଯେଉଁଠି ପାଣି ଜମେ, ସେ ଅଞ୍ଚଳରେ ଧୀରେ ଧୀରେ ବର୍ତ୍ତମାନ ଯେହେତୁ ବର୍ଷାର ପରିମାଣ ବଢ଼ୁଛି, ତ ବର୍ଷାର ପରିମାଣ ବଢ଼ିବା ଫଳରେ ଧୀରେ ଧୀରେ ପାଣି ବର୍ତ୍ତମାନ ଜମିବାରେ ଲାଗିଲାଣି। କଟକ ସହର କଥା ଯଦି କହିବା, ତାହେଲେ କଟକ ସହରରେ ଯେଉଁ ଡ୍ରେନ୍ ସଫେଇ କାମ ଥିଲା, ଡ୍ରେନ୍ ସଫେଇ କାମ ଏବେ ମଧ୍ୟ ଚାଲୁ ରହିଛି। କିନ୍ତୁ ଯେଉଁପରି ପରିମାଣରେ ଡ୍ରେନ୍ ସଫେଇ କରିବା କଥା, ସେ ପରିମାଣରେ ଡ୍ରେନ୍ ସଫେଇ ହେଇନାହିଁ, ଯାହାଫଳରେ ଧୀରେ ଧୀରେ ପାଣି ବଢ଼ିଲାଣି ଏବଂ ଗଳି କନ୍ଦିରେ ପାଣି ଜମିଲାଣି ଏବଂ ଡ୍ରେନ୍ ପାଣି ସହିତ ବର୍ଷା ପାଣି ମିଶିଲାଣି ଏବଂ ଘରେ ଧୀରେ ଧୀରେ ପାଣି ପଶିବାରେ ଲାଗିଲାଣି। ଯଦି କହିବା ପାଣିପାଗ କଥା, ତାହେଲେ ଉତ୍ତର ଯେଉଁ ପୂର୍ବରେ ଯେଉଁ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ଲଘୁଚାପ ସୃଷ୍ଟି ହେବା ପରେ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ ମଧ୍ୟ କରିଥିଲା ଯେ ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା ଏବଂ ମଧ୍ୟ ଓଡ଼ିଶାରେ ବର୍ଷା ହେବାର ବ୍ୟାପକ ସମ୍ଭାବନା ରହିଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ। ନୂଆ ଜିଲ୍ଲାପାଳ ଆସିଛନ୍ତି, ନୂଆ କମିଶନର ଆସିଛନ୍ତି। ସମସ୍ତଙ୍କର ଆଶା ଅଛି ଯେ ନୂଆ ଜିଲ୍ଲାପାଳ ଏବଂ କମିଶନର ୟାକୁ କିଭଳି ଭାବରେ ଟ୍ୟାକେଲ୍ କରୁଛନ୍ତି, କିଭଳି ଭାବରେ ସମ୍ମୁଖୀନ କରୁଛନ୍ତି ଏଇ ଯେଉଁ ୱାଟର ଲଗିଂ ସମସ୍ୟାକୁ, ତାକୁ ଦେଖିବାକୁ କଟକ ସହରବାସୀ ଅପେକ୍ଷା କରିଛନ୍ତି। ଏବଂ ଯଦି କଟକ ସହର କଥା କହିବା, ତାହେଲେ କଟକ ସହରରେ ମଙ୍ଗଳାବାଗ କେବଳ ନୁହେଁ, ଅନ୍ୟ ତଳିଆ ଅଞ୍ଚଳରେ ମଧ୍ୟ ଧୀରେ ଧୀରେ ପାଣି ବଢ଼ିଲାଣି ଏବଂ ଆବଶ୍ୟକତା ରହିଛି ଆଜି ଏଇଠୁ ହିଁ ପମ୍ପ ବର୍ତ୍ତମାନ ଯେଉଁ ଯେଉଁ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳରେ ପମ୍ପ ବର୍ତ୍ତମାନ ଲାଗିବାର ଆବଶ୍ୟକତା ହେଇଛି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ ବର୍ତ୍ତମାନ ଅସୁବିଧା ହେଉଛି ଆପଣ?
ଆଜ୍ଞା, ଯିବା ଆସିବାରେ ବହୁତ ଅସୁବିଧା ହେଉଛି ଆଜ୍ଞା। ଆଉ କିଛି ତ ବୁଝୁନାହାନ୍ତି। ଖାଲି କଟକ ସହରର ଅବସ୍ଥା ବହୁତ ଶୋଚନୀୟ ଆଜ୍ଞା। ଆଉ ଯେମିତି ଇଏ ବର୍ଷା ବାହାରୁ ବାହାରିଲେ, ବର୍ଷା ପାଣି ବାହାରିଲେ ଏ ପୁରା ଘର ତଳକୁ ଓହ୍ଲେଇ ହେଉନି ଆଜ୍ଞା। ଲୋକ ନାହିଁ।
ନୂଆ ଜିଲ୍ଲାପାଳ, ନୂଆ କମିଶନର ଆସିଛନ୍ତି, ଆପଣଙ୍କ ଲାଗୁଛି ଯେ ସେ କିଛି କରିବେ ଏଥର?
ତାଙ୍କ ଉପରେ ସବୁ ନିର୍ଭର କରୁଛି। ସେ କହୁଛନ୍ତି ତ, ମୁଁ ପ୍ରତିଶ୍ରୁତି ଦେଉଛନ୍ତି, ମୁଁ କରିବି ବୋଲି କହୁଛନ୍ତି। ଦେଖାଯାଉ ପ୍ରଭୁଙ୍କ।
ନୂଆ ଜିଲ୍ଲାପାଳ ଏବଂ ନୂଆ କମିଶନର ଯେହେତୁ ଆସିଛନ୍ତି, ତାଙ୍କଠୁ ଅପେକ୍ଷା ରହିଛି କିଭଳି ଭାବରେ ଏଇ ଯେଉଁ କଟକ ସହରର ପୁରାତନ ସମସ୍ୟାକୁ କିଭଳି ଭାବରେ ସମାଧାନ କରିପାରିବେ।